ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜି ସେରାଜିମ୍ର ସ୍ପେଶିଆଲ ଇଭେଣ୍ଟ ଶୋରେ ଆମମାନେ ଯୋଗ ଦେଇଛୁ। ଆପଣମାନେ ଦେଖୁଛନ୍ତି ଯେଉଁମାନଙ୍କୁ ଶୋଇଛନ୍ତି, ଏମାନଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ପାଇଁ ଥେରାପି ନେଉଛନ୍ତି। ଆଜି ସେରାଜିମ୍ ସମସ୍ତଙ୍କୁ ଏକାଠି କରିଛି ଏବଂ ସେରାଜିମ୍ କ'ଣ ଶିକ୍ଷା ଦେଉଛି ଏବଂ ଲୋକମାନେ ଏଠି କ'ଣ ଉପକୃତ ହୋଇଛନ୍ତି, ବହୁତ ପୁରାତନ ରୋଗରୁ ମୁକ୍ତ ହୋଇଛନ୍ତି ସେମାନେ। ଆଜି ସେମାନଙ୍କର ପ୍ରତିକ୍ରିୟା ସେମାନେ ରଖିବେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସ୍କିପ୍ କରନ୍ତୁ ନାହିଁ, ହୁଏତ ଏଇ ଭିଡ଼ିଓଟା ଆପଣଙ୍କ କାମରେ ବି ଆସିପାରେ। ସେରାଜିମ୍ର ଥେରାପି ଲୋକମାନଙ୍କୁ କେମିତି ସୁସ୍ଥ କରୁଛି ଏବଂ ୟାର ମହତ୍ତ୍ୱ କ'ଣ, ଯେଉଁମାନେ ମସିନ୍ ବୁକ୍ କରୁଛନ୍ତି, ଯେଉଁମାନେ ମ୍ୟାଟ୍ ବୁକ୍ କରୁଛନ୍ତି, ସେମାନେ କ'ଣ ସୁବିଧା ପାଇଛନ୍ତି, ଏଇ ଭିଡ଼ିଓରେ ସେ ସବୁକିଛି ଆପଣମାନେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ।
Okay, thank you. Deepika madam ଆସିଯାଇଛନ୍ତି। ଯେଉଁମାନେ ମ୍ୟାଟ୍ ବୁକିଂ କରି ତାଙ୍କୁ welcome କରିବା। ତା ପୂର୍ବରୁ ଲତିକା ମ୍ୟାଡାମ ନା ଜାଣିନାହାନ୍ତି? ହଁ, ଜାଣିନାହାନ୍ତି? ଜାଣିନଥିଲେ ବି ଜାଣନ୍ତୁ। ହଁ। ବିଜେପିର ଇଏ ସୁନ୍ଦରଗଡ଼ ୟୁନିଟର ପ୍ରେସିଡେଣ୍ଟ ଥିଲେ, ଏବେ ନାହାନ୍ତି। ତ ଏ ଯୋଉ ପଲିଟିକାଲ ଆକ୍ଟିଭିଟି ସହିତ, ସୋସିଆଲ ୱେଲଫେୟାର ସହିତ ସେ ତା ସହିତ ଇନଭଲ୍ଭ। ତା ସହିତ ସେରାଜିମକୁ ଏତେ ବ୍ୟସ୍ତ ସମୟ ଭିତରୁ ବାହାର କରି ସେରାଜିମକୁ ଆସୁଛନ୍ତି, ଆମ ପାଇଁ ସେଇଟା ହଉଛି ବଡ଼ କଥା। ଖାଲି ଏକା ଇଏ ନୁହନ୍ତି, ପଲିଟିକାଲ ଲିଡର ନିରଞ୍ଜନ ପଟ୍ଟନାୟକଠୁ ନେଇକି ଦାମ ରାଉତ ନେଇକି ହଉ, ରାଜା ସ୍ୱାଇଁଠୁ ନେଇକି ହଉ, ଏ ସମସ୍ତଙ୍କ ଘରେ V4 machine ଅଛି। ଭୁବନେଶ୍ୱରରେ ଯେତେ ଅଛନ୍ତି ସମସ୍ତଙ୍କ ଘରେ V4 machine ଅଛି। ବହୁତ ମାନେ ଏଇ ନିକଟ ଖାଲି ମେସିନ୍ ତାଙ୍କୁ ଦିଆ କରୁନାହାନ୍ତି, ମେସିନ୍ ତାଙ୍କ ଘରେ ବି ଅଛି। ବୁଝିପାରିଲେ ନା ନାଇଁ? ହଁ।
ମୁଁ ବହୁତ ଧନ୍ୟବାଦ ଦଉଛି ଅଶୋକ ଭାଇକି, କାହିଁ ଏଠି ଯୋଉ ସେରାଜମ ସେଣ୍ଟର ଖୋଲିଛନ୍ତି, ଆଉ ତା ସାଙ୍ଗରେ ଦୀପିକା ଭଉଣୀ ଆଉ ସେରାଜମକୁ ତ ବହୁତ ବଡ଼ thanks. କାରଣ ଆପଣମାନେ ନିଜେ ଯେହେତୁ ବ୍ୟବହାର କରୁଛନ୍ତି, ଜାଣିଛନ୍ତି। ମୁଁ ଆ ଉପରେ ବେଶୀ କିଛି କହିବିନି, କିନ୍ତୁ ମୁଁ ବି କହୁଛି ମୋର ନିଜର କଥା। ମତେ ଯେତେବେଳେ ହେଇଥିଲା ସେଟା ଫ୍ରୋଜନ ସୋଲଡର, ମୁଁ ବି ସବୁଦିନ ଯୋଗ କରେ। ଫ୍ରୋଜନ ସୋଲଡରରେ ମୁଁ ଥରେ ଯାଇଥିଲି ତାଙ୍କ ସେଣ୍ଟରକୁ, 7 8 ଏରିଆ ଗଲି। ପ୍ରଥମ ଦିନ ଆପଣ ଜାଣିଛନ୍ତି, ବହୁତ ସୁନ୍ଦର ବ୍ୟବହାର ଦେଖାନ୍ତି କି ନା ଦେଖାନ୍ତି? ବଢିଆ। ବୟସ ବଢିବ, ସମସ୍ତଙ୍କର ବଢିବ। ଆଜି ଯେ ପିଲା ଅଛନ୍ତି ସେ କାଲି ବଢିବ, କିନ୍ତୁ ଗୋଟେ ମେସିନ ଯଦି ଘରେ ରହିଗଲା, ଆପଣ ଜାଣନ୍ତୁ ଅଧା ବେମାର ଚାଲିଯିବ। ଆମେ ମେଡିକାଲରେ କାହିଁକି ସମୟ ଦେବା? ମେଡିକାଲରେ କେତେ ସମୟ ଯାଉଛି, ତା ସାଙ୍ଗରେ ପଇସା ଯାଉଛି, ସବୁ ଯାଉଛି। କିନ୍ତୁ ଆପଣ ଏତେ ଦିନ ଧରିକି ଆସୁଛନ୍ତି, ତାପରେ ନିଶ୍ଚୟ କିଛି ବେନିଫିଟ ପାଉଛନ୍ତି। ପଇସା ଦାମ ତ ଆର ବହୁତ ଅଛି, କଷ୍ଟ ଲାଗୁଛି, କିନ୍ତୁ ୱାନ୍ସ ନେଇଗଲା ପରେ ଆପଣ ଜାଣିବେ ଇଏ କେତେ ସେଭ୍ କରୁଛି। ବୁଝିଲେ? ମୁଁ ଏଇ ମୋ ସାଙ୍ଗରେ ଆଭା ଭଉଣୀକି ଆଣିଛି, ଆଭା ଜେନା। ତାଙ୍କୁ ସେଠୁ କହିଲି, ମୁଁ କହିଲି ଆଉ ସେ କହିଲେ ଠିକ ଅଛି, ମୁଁ ନେଇଦେବି। ଏବେ ସେ ବୁକ୍ କରିଦେଇଛନ୍ତି 20,000 ଟଙ୍କା ଦେଇକି ସେ ବୁକ୍।
Welcome କରିବା, ସାମ୍ନାକୁ ଡାକିବା ତାଙ୍କୁ ବି, ବହୁତ ବଡ଼ ସାହାଯ୍ୟ
ହଁ, ଆଉ ତାଙ୍କ ସହିତ ମୋର ପରିଚୟ ହେଲା, କାରଣ ସିଏ ଯୋଉ ସନାତନ ଧର୍ମର ପ୍ରଚାର କରୁଛନ୍ତି ବର୍ତ୍ତମାନ ଡିଜିଟାଲ ଗୀତାର, ତେଣୁ ସେଠି ପରିଚୟ ହେଲା। ପରିଚୟ ହେଲା ପରେ ସେ ଯେତେବେଳେ ଜାଣିଲେ, ମୋ ସମ୍ପର୍କରେ ଆସିଲେ, ସେରାଜମର ଆସିଲେ, କହିଲେ ନାଇଁ ମ୍ୟାଡ଼ାମ, ମୁଁ ନେଇଯିବି, କାରଣ ଘରେ ରଖିଦେଲେ ମୋତେ ଆଉ କିଛି ଅସୁବିଧା ନାହିଁ, କାରଣ ମୁଁ ବି ବହୁତ ଦୌଡ଼ୁଛି, କାମ କରୁଛି। ତେଣୁ ଏଇଟା ସମସ୍ତଙ୍କୁ ଗୋଟେ ନିହାତି ଦରକାର। ଏଇଟା ମୋର କହିବାର ଥିଲା। ଆଉ ସବୁ ମୁଁ ଆଉ ଗୋଟେ ବହୁତ ବଡ଼ thanks ନାହିଁ, ସେରାଜମର ଆବଶ୍ୟକତା ଯେ ୟୁଜ୍ କରୁଛନ୍ତି ସେ ଭଲ କରି ଜାଣିଛନ୍ତି। ଏଇଟା ନିଶ୍ଚୟ ମୁଁ ଟ୍ରାଏ କରିବି। ହଉ, ବହୁତ ଧନ୍ୟବାଦ।
Thank you. ଆପଣଙ୍କର ଗିଫ୍ଟ, ସ୍ପେଶାଲ ଗିଫ୍ଟ।
ଆଉ ଗୋଟେ ଗିଫ୍ଟ ପାଇଥିଲି, ସେଇଟା ହଉଛି ସେ ଯୋଉ ଆଖିରେ ଲଗାନ୍ତି, ହଁ, I belt. ମୁଁ ଥରେ ବସରେ ଗଲି, ଏଇଠୁ ଲଗେଇଦେଲି, ଲାଗିଲା ଦିଟା ଲାଇଟ୍ ଯେହେତୁ ମୋ ଦିଟା ଆଖିରୁ ବାହାରିଗଲା, ଡରିଗଲି ପୁରା, ଆଉ ଆଖି ଖୋଲୁନି। କିଛି ସମୟ ପରେ ଆଖି ଖୋଲିଲି, ଏତେ ବଢିଆ ଲାଗିଲା, ଏତେ ୟୁଜଫୁଲ। ଆପଣ ସେଟା ବି ୟୁଜ୍
ସେ ତ ପଲିଟିକାଲ ଲାଇଫରେ ତାଙ୍କୁ ପାଇଲେ। ମ୍ୟାଡାମ କହିଲେ ଯେ ସନାତନ ଧର୍ମ କଣ ପ୍ରଚାର କରୁଛନ୍ତି, ବହୁତ ବଢିଆ କଥା ହଉଛି। ଆମେ ସବୁ ତ ସନାତନ ଲୋକ ନା ନାଇଁ? ଧର୍ମ ବି ଆମର ଗୋଟିଏ ସବୁ। ତ ବହୁତ ବଢିଆ, ବହୁତ ବଢିଆ ମାଧ୍ୟମ ଆମକୁ ମିଳିଯାଇଛନ୍ତି।
କିନ୍ତୁ ମୁଁ ପ୍ରଥମେ ଭୁବନେଶ୍ୱରରେ ନା ଅପାଙ୍କ ଘରେ ସେରାଜିମ୍ ଯାଇଥିଲି ଆକ୍ଚୁଆଲି ଗୋଟେ ଜାଗା ସେଇଠି।
ବି ଜୋରରେ ତାଳି ଦିଅନ୍ତୁ। ମ୍ୟାଡାମଙ୍କ ନାଁ ଜାଣିଛନ୍ତି? ଶାନ୍ତିଲତା ଦାସ। ରହୁଛନ୍ତି ସାର୍।
ନେଇଯିବି ବୋଲି ବହୁତ ଭଲ ଲାଗିଲା। ଭାବୁଛି ମେଟ୍ରେ ଶୋଇଲେ ଆଉ ଟିକେ ସୁସ୍ଥ ଲାଗିବ ବୋଲି। ଏଇଟା
ଘରେ କାହିଁ କହିନାହାନ୍ତି? ଡରିଲେ?
ନା, ଘରେ କହିଲେ ନା ସାଙ୍ଗେ ସାଙ୍ଗେ ଦେବେନି। ଏବେ ଗୋଟେ ଗାଡି କିଣି ଦେଇଛନ୍ତି, ଆଉ ମେଟ୍ କଥା କହିବା, ସେଥିପାଇଁ ମୁଁ କହିନି। ଆଉ ମୋର ମୁଁ ନା, ଗାଡ଼ି ଚଲେଇକି ଏଇଠିକି ଆସିବା ପାଇଁ ଝିଅ କିଣି ଦେଇଛି ଯେ ତୁ ଯିବୁ ସେରାଜିମ୍ ବୋଲି। ହଁ, କହିଲେ ଯା ତୁ ସେଇଠିକି ଯା। ଏଠୁ ସେ ତାକୁ କହିଥିଲି ତ ତାର ଅସୁବିଧା ଯୋଗୁଁ ସେଥିପାଇଁ ମୁଁ କିଛି କହିନି। ନେଇ ସାରିଲା ପରେ ସେମାନଙ୍କୁ କହିବି ଆଉ।
କାହିଁକିନା ଘରେ ସେରାଜମକୁ କେହି ୟୁଜ୍ କରିନାହାନ୍ତି, ସେମାନେ ଜାଣିପାରିବେନି। ଫୁଲଫିଲ୍ ବି ହଉ, ସୁସ୍ଥ ରୁହନ୍ତୁ, ଆଗକୁ ଖୁସି ବି ସେ ରୁହନ୍ତୁ। Thank you madam, thank you. ଆମର ଫୁଲମଣି ଜୟପୁରିଆ ମ୍ୟାଡ଼ାମ ଅଛନ୍ତି, ତାଙ୍କ କଥା ବି ଶୁଣିବା।
ବିପି ଆସିଲା, ତାପରେ ସୁଗର ଆସିଲା।
ଆଚ୍ଛା, ବିପି ଆସିଲା, ବିପି ସୁଗର କୁ ଡାକିଲା କି ତମେ ବି ଆସିଯାଅ ନା, ତମେ ବି ଆସ, ଏଠି ଜାଗା ଅଛି ଖାଲି ବହୁତ, ତମ ପାଇଁ ବି ହେଇଯିବ। ଅଙ୍କଲ ଏକୁଟିଆ ଆସିଛନ୍ତି, ତାଙ୍କର ୱାଇଫ କୁ ଆଣି ନାହାନ୍ତି। ଆଣ୍ଟିଙ୍କର ଟିକେ ଦେହ ଟିକେ ଖରାପ ଅଛି ତ ଆମେ ଯାଇଥିଲୁ ଘରକୁ, ଦେହ ଖରାପ ଅଛି ସେଥିପାଇଁ ତ।